କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜୀବନଜ୍ୟୋତି ସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ 26ତମ ପରବ ଉତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ପରବ ଉତ୍ସବର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପରବ ପଡ଼ିଆରେ ବିଭିନ୍ନ ବିଭାଗ ତରଫରୁ ଷ୍ଟଲ୍ ଖୋଲାଯାଇଥିଲା। ମୁଖ୍ୟ ଅତିଥି ଉକ୍ତ ସମସ୍ତ ଷ୍ଟଲ୍ଗୁଡ଼ିକ ପରିଦର୍ଶନ କରିଥିଲେ। ସେମିଳିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ବିଦ୍ୟାଳୟଗୁଡ଼ିକରୁ ଆସିଥିବା କୁନି ଓ ଯୁବ ପ୍ରତିଭାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ କୋରାପୁଟିଆ ଢେମସା ନାଚ ସହ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ପରବ ଉତ୍ସବରେ ସାରା ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିଲା। ସେମିଳିଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକ ଏହି ଉତ୍ସବରେ ଆନନ୍ଦ ନେବା ପାଇଁ ଆସିଥିଲେ। ଏଥିରେ ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗିରି, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲ, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତ ରାମ ମାଟାମ, ସେମିଳିଗୁଡ଼ା ବ୍ଲକ ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଏଇ ସୃଷ୍ଟି ସୁହାନୀ ମଲ୍ଲିକ, ଜେଇ ସଞ୍ଜୟ ବୁଷ୍ଟି, ଜିପିଓ କେଶବ, ସମାଜସେବୀ ସୁନାମ ହନ୍ତାଲଙ୍କ ସହ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ପଞ୍ଚାୟତ ଅଧିକାରୀମାନେ ଉପସ୍ଥିତ ରହିପାରିବେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସେମିଳିଗୁଡ଼ା ବ୍ଲକ ସ୍ତରୀୟ ଉତ୍ସବ 2 ଦିନ ଧରି ଚାଲିଥିଲା। ପରବ ଉତ୍ସବର ମଶାଲ ପେଟକଣା ଗ୍ରାମ ଗୁଡ଼ି ଦେବତା ନିକଟରୁ ଆରମ୍ଭ କରାଯାଇଥିଲା। ମଙ୍ଗଳବାର ଦିନ ମିନି ଷ୍ଟାଡିୟମଠାରେ ପରବ ଉତ୍ସବ ଉଦ୍ଘାଟନ କରାଯାଇଥିବା ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୋରାପୁଟରୁ ସାମକ୍ଲିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।